ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଏକ ବଡ଼ ଉପଲବ୍ଧି ହାସଲ କରିବାକୁ ଯାଉଛନ୍ତି। ଆଉ ମାତ୍ର 157ର ଟାର୍ଗେଟ ରହିଲା ଦର୍ଶକ ବନ୍ଧୁ। ଆଉ ଯଦି ଶୁଭମନ ଗିଲ୍ 157ର ଟାର୍ଗେଟ ହାସଲ କଲେ, ତେବେ ସେ ବିରାଟ ଏବଂ ରୋହିତ ଶର୍ମାଙ୍କୁ ମଧ୍ୟ ପଛରେ ପକାଇଦବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଚାଲନ୍ତୁ ଆଜି ଏହି ଭିଡିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 15 ତାରିଖ ତଥା ଆଜିଠାରୁ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳ ଆରମ୍ଭ ହେବାକୁ ଯାଉଛି। ଯଦି ଏହି ଟେଷ୍ଟ ମ୍ୟାଚରେ ଶୁଭମନ ଗିଲ୍ ଆଉ ମାତ୍ର 157 ରନ୍ କରିଦିଅନ୍ତି, ତେବେ ସେ ଭାରତର ପ୍ରଥମ ବ୍ୟାଟ୍ସମ୍ୟାନ୍ ହେବେ 3000 ରନ୍ କରିବାରେ ଏବଂ ତା ସହିତ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ମଧ୍ୟ ପଛରେ ପକାଇଦବ। ଏବେ ଆସନ୍ତୁ ନଜର ପକାଇବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଭାରତ ପାଇଁ ସର୍ବାଧିକ ରନ୍ କିଏ କେତେ କରିଛନ୍ତି। ଏହି ତାଲିକାରେ ପ୍ରଥମରେ ଆସୁଛନ୍ତି ୱିକେଟ କିପର ରିଷଭ ପନ୍ତ, ଯିଏ 71 ପାଳିରେ 6ଟି ଶତକ ଏବଂ 16ଟି ଅର୍ଦ୍ଧଶତକ ସାହାଯ୍ୟରେ ସେ ଟୋଟାଲ 2780 ରନ୍ କରିଛନ୍ତି। ଏହାର ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଭାରତର ପୂର୍ବତନ ଅଧିନାୟକ ରୋହିତ ଶର୍ମା, ଯିଏ 40ଟି ମ୍ୟାଚରେ ସେ 9ଟି ଶତକ ଏବଂ 8ଟି ଅର୍ଦ୍ଧଶତକ ସାହାଯ୍ୟରେ ସେ ଟୋଟାଲ 2716 ରନ୍ କରିଛନ୍ତି। ଏବଂ ତୃତୀୟ ସ୍ଥାନରେ ଆସୁଛନ୍ତି କ୍ରିକେଟ ଜଗତର କିଙ୍ଗ କୋହଲି, ଯିଏ 46ଟି ମ୍ୟାଚରେ ସେ 5ଟି ଶତକ ଏବଂ 11ଟି ଅର୍ଦ୍ଧଶତକ ସାହାଯ୍ୟରେ ସେ ଟୋଟାଲ 2617 ରନ୍ କରିଛନ୍ତି। ଏବଂ ଏବେ ଏହି ତିନି ଜଣଙ୍କର ରେକର୍ଡକୁ ଭାଙ୍ଗିବାକୁ ଯାଉଛନ୍ତି ଆମ ବର୍ତ୍ତମାନର ଅଧିନାୟକ ଶୁଭମନ ଗିଲ୍। ସେ ବର୍ତ୍ତମାନ ସୁଦ୍ଧା 40ଟି ମ୍ୟାଚରେ ସେ 10ଟି ଶତକ ଏବଂ 8ଟି ଅର୍ଦ୍ଧଶତକ ସାହାଯ୍ୟରେ ସେ ଟୋଟାଲ 2843 ରନ୍ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ 9 ଜଣ ବ୍ୟାଟ୍ସମ୍ୟାନ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ 3000ରୁ ଅଧିକ ରନ୍ ସ୍କୋର କରିସାରିଛନ୍ତି, ଯେଉଁଥିରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ଇଂଲଣ୍ଡର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ସର୍ବାଧିକ ରନ୍ କରିବାର ରେକର୍ଡ ରଖିଛନ୍ତି। ସେ 77ଟି ମ୍ୟାଚରେ 6651 ରନ୍ ସଂଗ୍ରହ କରିଛନ୍ତି। ଜୋ ରୁଟ୍ ଏହି ସମୟ ମଧ୍ୟରେ 23ଟି ଶତକ ହାସଲ କରିଛନ୍ତି। ସେ ଏହା ମଧ୍ୟରେ 10 ଥର ଜିରୋରେ ଆଉଟ୍ ମଧ୍ୟ ହୋଇଛନ୍ତି। ଏହା ବ୍ୟତୀତ ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ 59ଟି ମ୍ୟାଚରେ 4564 ରନ୍ କରି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କଣ ଭାବୁଛନ୍ତି, ଶୁଭମନ ଗିଲ୍ ଏହି ଟେଷ୍ଟ ମ୍ୟାଚରେ ତାଙ୍କର 3000 ରନ୍ ପୂରଣ କରିପାରିବେ କି ନାହିଁ? କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।